ପିଲାମାନେ ଦେଖ, ଇଏ ଆଉ ଗୋଟେ ପ୍ରୋବ୍ଲେମ୍ ତୁମମାନଙ୍କୁ ଦେଉଛି। ଏଇଟା ହେଉଛି ନୂଆ ଟାଇପ୍ର ଗୋଟେ ଗଣିତ। କୋଶ୍ଚିନ୍ଟା ହେଉଛି ତୁମର -1 whole in -7 plus 2 whole in 3 plus bracket ରହିବ ଦୁଇ ପଟେ ଏଠି, ତାପରେ ରହୁଛି ତୁମର -5ର ହୋଲ୍ ସ୍କୋୟାର। ତୁମମାନଙ୍କୁ ମୁଁ ଫର୍ମୁଲା କ'ଣ କହିଥିଲି ପିଲାମାନେ? କହିଥିଲି ତୁମର ଯେଉଁଟାକି ତୁମର ଆଉ ଥରେ କହିଦେଉଛି ତାର ରୁଲ୍ଟା। ମୁଁ ସେଟା ଆକ୍ଚୁଆଲି ମୁଁ କହିଥିଲି କ'ଣ ନା ବଦମାସ କହିଥିଲି, ସେଟା ହେଉଛି ବଦମାସ। ଏଟା ହେଉଛି BODMAS, ସେଟା ମୁଁ ଏ କହିଥିଲି। ଓକେ, ସେଟା ଏ ହେବନି, ଏଟା ଓ ହେବ। ତାର ବିଟା ହେଲା କ'ଣ ପ୍ରଥମେ ହେଲା ନା ବ୍ରାକେଟ୍, ଯେଉଁଟାକି ତୁମର ଓଡ଼ିଆରେ ତୁମକୁ କହୁଥିଲି ବରହ ଗୁମିଫେ। ବିରେ ବ୍ରାକେଟ୍, ଯେଉଁଟାକି ଆମେ ବନ୍ଧନୀ ବୋଲି କହିବା ଓଡ଼ିଆରେ। ରଟା ଚକ ଓଟା ଏଟା ଏକ୍ସପୋନେଣ୍ଟ ପାଇଁ ମୁଁ କହିବି ଏବେ। ଡି ହେଲା ତୁମ ଡିଭିଜନ, ଯେଉଁଟା ହରଣ ଅଛି, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେରାଣ। ଓକେ, ତ ଏଇ ଯେଉଁ ର କାମଟା ବର୍ତ୍ତମାନ ଆମେ ଆସିବ। ପ୍ରଥମେ ଥିଲା ବ୍ରାକେଟ୍, ରରେ ଆମେ ଏଟାକୁ କହିବା ଯେଉଁଟାକି ତୁମର କୋଉଟା ଏଟା ରହିଥିଲା ତୁମର ଏକ୍ସପୋନେଣ୍ଟ ପାଇଁ। ଏକ୍ସପୋନେଣ୍ଟ ଟର୍ମ, ଯଦି ମୁଁ ଏକ୍ସପୋନେଣ୍ଟ ଟର୍ମ କିଛି ଥିବ ତାହେଲେ ତମେ ଏଇଟା ଲେଖିପାରିବା। ଏକ୍ସପୋନେଣ୍ଟ ଯେଉଁଟାକି ଆମେ ଘାତ ବୋଲି କହୁଛେ। ଘାତ ମାନେ କ'ଣ? ମନେକର 2 to the power 2, ଏଇଟା ମଧ୍ୟ ଗୋଟେ ଘାତ। 2 to the power 3, ଏଇଟା ମଧ୍ୟ ଗୋଟେ ଘାତ ଯାଉଛି। ଓକେ, ତ ସେଇଠି ଗୋଟେ ଟର୍ମଟା ଅଛି ତୁମର, ଏଇ ଟର୍ମଟା ତୁମର ଘାତ ଟର୍ମଟା ଆସୁଛି। ଓକେ, ବର୍ତ୍ତମାନ ତମେ ପକେଇବା, ବର୍ତ୍ତମାନ ଫର୍ମୁଲା ପକା। ଏଇ ଯେଉଁ ଫର୍ମୁଲା ବଦମାସ ରୁଲ୍ ବା ବରହ ଗୁମିବେ ପକା। ସେ କହୁଛି କ'ଣ ନା ଏଠି ପ୍ରଥମେ ଆମେ କରିବା, ପ୍ରଥମେ କାହା କାମ କରିବା? ବନ୍ଧନୀ କାମ। ଦେଖ ବନ୍ଧନୀ ଭିତରେ କିଏ କିଏ ଅଛନ୍ତି ବ୍ରାକେଟ୍ ଭିତରେ? ଏଇ ଦେଖ, ଏଇ ଟର୍ମ ଉପରେ ବ୍ରାକେଟ୍ ଭିତରେ ଅଛନ୍ତି, ହେଲା। ସେ ବ୍ରାକେଟ୍ ଭିତରେ ଦେଖିବ ପୁଣି ଆଉ କ'ଣ କ'ଣ ଅଛନ୍ତି ବ୍ରାକେଟ୍ ମଧ୍ୟରେ। ପ୍ରଥମେ ଅଛନ୍ତି ଇଏ କିଏ ଅଛନ୍ତି? ପ୍ରଥମେ ଏହା କାମ ସଲ୍ଭ କରିବା। 3 + 2, ତମେ ଜାଣିଛ 3 + 2 କେତେ ହେଇଯିବ? 3 + 2 ହେଲା 5, 5 ଆସିଗଲା। ତ 5 ଆସିଲା ପରେ ତମେ କ'ଣ କରିବ? ତାପରେ ଏ ଟର୍ମଟାକୁ ମୁଁ ପ୍ରଥମେ ଏଟାକୁ ଲେଖିଦେଉଛି ଆଉଥରେ। ଓକେ, 2 ଇଣ୍ଟୁ କେତେ ହେଇଯିବ ଏଇଟା? ଇଣ୍ଟୁ 5 ମାଇନସ୍ କେତେ ହେଇଗଲା? -5। ଦେଖ ଏଇ ଯେଉଁ 5 ଗଲା, 5ର ହୋଲ୍ ସ୍କୋୟାର ଅଛି, ତ 5ର ହୋଲ୍ ସ୍କୋୟାର କେତେ ହେଇଯିବ? 5ର ହୋଲ୍ ସ୍କୋୟାର ଅର୍ଥ କ'ଣ ହେଉଛି? ଅର୍ଥ ହେଲା ଯଦି ମୁଁ 2ର ସ୍କୋୟାର କରୁଛି ତାହେଲେ ଦୁଇଟି 2ର ଗୁଣଫଳ। ଯଦି 2 ଟୁ the power cube କରୁଛି ତାହେଲେ କ୍ୟୁବ୍ ବା 2ର ଘାତ 3, 2 ଗୁଣନ 2। ସେଇଭଳି ଯଦି ମୁଁ 5ର ସ୍କୋୟାର କରିବି, ସ୍କୋୟାର ବା 5ର ଘାତ 2 ହେଲେ ଦୁଇଟି 5ର ଗୁଣଫଳ, ତାହେଲେ କେତେ ହେଇଯିବ? ଦୁଇଟି ପାଞ୍ଚ ଗୁଣ କଲେ 5 25, ତାହେଲେ ଏଇଟା ହେଇଗଲା କେତେ ନା 25। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ କରିବ ତମେ? ଏଇଟା ହେଲା ତମର ବନ୍ଧନୀ କାମ ସରିଗଲା, ତାପରେ ତମର ଲେଖିଦେବ ବନ୍ଧନୀ, ତାପରେ ଘାତ କାମ ସରିଗଲା, ତ ଯେଉଁଟା ରହିଲା ତୁମର ଏଇଟା ରହିଲା। ତାପରେ ଦେଖ -1 ରହିବ। ତାପରେ ଦେଖ ତାପରେ କେଉଁ ଟର୍ମ କରିବ? ତାପରେ 2 ଗୁଣନ 2.5 -7 ପ୍ଲସ୍ 0.5, ମାନେ କେତେ? 2 ଗୁଣନ, ଏଇଟା ଗୁଣନ ଟର୍ମଟା 5 ଗୁଣ କେତେ ହେଇଗଲା? 10 ମାଇନସ୍ 25, 25। ଓକେ, ତାପରେ ପୁଣି ବନ୍ଧନୀ ସରିନି କାମ, ତାପରେ ୟା କାମ ଦେଖ ଏଠି ଅଛି 10ଟା 10 ମାଇନସ୍ 7। ତାହେଲେ ଦେଖ ପିଲାମାନେ, ତାମାନେ ଯଦି ଏଟାକୁ ସିମ୍ପଲି ତମେ ନିଜ ଭାଷାରେ କରିପାରିବ, ଯଦି ମନେକର ତମ ପାଖରେ 10 ଟଙ୍କା ଥିଲା, 10 ଟଙ୍କା ଥିଲା, ଯଦି ତୁମ 7 ଟଙ୍କା ତମ ଭାଇ ନେଇଗଲେ, ତୁମ ପାଖରେ ରହିଲା କେତେ? 10ଟି ମୁଦ୍ରା ଅଛି, ତାହେଲେ ତମ 7 ଟଙ୍କା ତମ ଭାଇ ନେଇଗଲେ, ତାହେଲେ ତମ ପାଖରେ ବର୍ତ୍ତମାନ କେତେ ରହିଲା? କାଟିଦିଅ, 2 3 4 5 6 7। ତାହେଲେ ତମ ପାଖରେ ବର୍ତ୍ତମାନ କେତେ ରହିଲା? ତମ ପାଖରେ ବର୍ତ୍ତମାନ ଆଉ 3 ରହିଲା। 3ଟା କ'ଣ ତୁମର ପଜିଟିଭ୍ ଟର୍ମ ଆସିଲା, ପଜିଟିଭ୍ ବା ଯୁକ୍ତ ଟର୍ମ। ତାହେଲେ -1, ଏଇଟା କେତେ ହେଲା? 3, ତାହେଲେ -3 ମାଇନସ୍ 20 25। ତାହେଲେ ଦେଖ ଏଇଟା କେତେ ହେଇଯିବ? -3 ମାଇନସ୍ 25। ତାହେଲେ ଦୁଇଟା ଯାକ ନେଗେଟିଭ୍ ଟର୍ମ, ବିଯୁକ୍ତ ଟର୍ମ, 25 ପ୍ଲସ୍ 3 କେତେ ହେଇଗଲା? କେତେ? ଏଇଟା ଆଡ଼୍ କରିଦିଅ, 25 କେତେ ମାଇନସ୍ ଆସିଗଲା, 5 3 8, କେତେ ହେଇଗଲା? 28। ତ ବୁଝିପାରିଲେ ପିଲାମାନେ ଏକ୍ସପ୍ରେସନଟି କେମିତି ସଲ୍ଭ କରିବ? ତ ସେଇଭଳି ଭାବରେ ତୁମ ପାଇଁ କାମ ଅଛି, ତୁମେ ଏଇ କୋଶ୍ଚିନ୍ଟିକୁ ନିଜେ ନିଜେ ସଲ୍ଭ କର। ଏଟାକୁ ତୁମେ ସଲ୍ଭ କରିକି ଆର ମୂଲ୍ୟଟାକୁ ତୁମେ କ'ଣ କରିବ, ଏଇ ବ୍ରାକେଟ୍ ମଧ୍ୟରେ ଲେଖ। ତାହେଲେ ଦେଖ ଏଇଟା କେମିତି ଆମେ ସଲ୍ଭ କରିବା। ପ୍ରଥମେ ଆମେ ପକାଇବା କ'ଣ? ବ ର ହ ଗୁମିଫେ। ପ୍ରଥମେ ବନ୍ଧନୀ କାମ ଦେଖ, ପ୍ରଥମେ ବନ୍ଧନୀ ଭିତରେ କିଏ ଅଛି? ଏଇଟା ହେଉଛି ବନ୍ଧନୀ ଆମର ବା ବ୍ରାକେଟ୍। ତାହେଲେ ବ୍ରାକେଟ୍ ମଧ୍ୟ ଦେଖିଲା ପରେ ତାପରେ ଏଇଠି ମୁଁ ଏଇଟା କହିଦେଉଛି। ପ୍ରଥମେ ତମେ କ'ଣ ପକାଉଥିଲ? ବନ୍ଧନୀ, ବନ୍ଧନୀ ପରେ ହରଣ ପକାଉଥିଲ। କିନ୍ତୁ ଯେତେବେଳେ ତୁମର ଏଇ ଏକ୍ସପୋନେଣ୍ଟ ଟର୍ମଟି ଆସିବ, ଏକ୍ସପୋନେଣ୍ଟ ବା ଯେଉଁ ଘାତ ଟର୍ମଟା ବନ୍ଧନୀ ପରେ, ତାପରେ ସେ ଘାତ ଟର୍ମ, ଘାତ ବାଲାକୁ ତୁମେ ସମାଧାନ କରିବ, ତାପରେ ତୁମେ ହରଣକୁ ଯିବ। ତାହେଲେ ଫାର୍ଷ୍ଟ ଟାଇମ୍ ବନ୍ଧନୀ ଆସିଲା, ବନ୍ଧନୀ ପରେ ତୁମେ କାହାକୁ ଯିବ? ତାହେଲେ ଏଇ ଟର୍ମଟାକୁ ଯିବ, 2 to the power cube ବା 2ର ଘାତ 3 ଅଛି। ତାହେଲେ ଏଇ ଟର୍ମଟା କେତେ ହେଇଯିବ? 2ର ଘାତ 3 ମାନେ ମୁଁ ଏଠି କହିଛି ତିନୋଟି 2ର ଗୁଣଫଳ କେତେ ହେଇଯିବ? ତାହେଲେ 2 ଦୁଗୁଣେ 4 ଦୁଗୁଣେ 8। ତାହେଲେ ଏଇ ଟର୍ମଟି କେତେ ହେଇଗଲା? ତାହେଲେ 8 ଆସିଗଲା। ଦେଖ ବର୍ତ୍ତମାନ ଲେଖିଦେଉଛି ଏଇଟା ମୁଁ 10 ହରଣ 2 ପ୍ଲସ୍, ଦେଖ ତାହେଲେ କେତେ ହେଇଗଲା ତୁମର? 8 ହରଣ 4 ପ୍ଲସ୍ 3 ଗୁଣନ 2 ମାଇନସ୍ କେତେ ହେଇଗଲା? 8 ଆସିଗଲା। ଓକେ, ତାହେଲେ ତୁମର ନେକ୍ସଟ କାମ କ'ଣ ହେଉଛି? ତାହେଲେ ତୁମେ ଏଇ ଷ୍ଟେପ୍ରେ କ'ଣ କରିବ? ଆମେ କହିଛେ ପ୍ରଥମେ, କାରଣ ବ୍ରାକେଟ୍ କାମ ଏପର୍ଯ୍ୟନ୍ତ ସରିନି, ତାହେଲେ ବ୍ରାକେଟ୍ କାମ ହିଁ ତୁମେ କରିବ। ବ୍ରାକେଟ୍ ଭିତରେ କେଉଁ ଦୁଇଟା ଟର୍ମ ଅଛି ଦେଖ, ପ୍ରଥମେ ବନ୍ଧନୀ ଗଲା, ତାପରେ କିଛି ହରଣ। ହରଣ ମାନେ କ'ଣ? ପ୍ରଥମେ ଏଇଟା କରିବ, 8କୁ 4ରେ ହରିବ। ଦେଖ ତାପରେ ଲେଖିବ ଯାହା ସେୟା ଲେଖିଦିଅ। ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ କରିବ। ଜାଣିଛ ଯେ 8କୁ ତୁମେ 4ରେ ହରୁଛ, ଦେଖ 4 କେ 4, 4 ଦୁଗୁଣେ କେତେ ହେଲା? 4 ଦୁଗୁଣେ 8 ଆସୁଛି, ତାମାନେ 2 ପକେଇଲେ କେତେ ହେଇଯିବ? ମାଇନସ୍ କଲେ 0 ହେଇଗଲା। ତାହେଲେ କେତେ ହେଇଗଲା? 4 ଦୁଗୁଣେ 8, ତାମାନେ କେତେ ହେଇଯିବ? 2 ପ୍ଲସ୍ 3 ଗୁଣନ 2 ମାଇନସ୍ 8।
ତାହେଲେ ପରବର୍ତ୍ତୀ ଷ୍ଟେପ୍ କ'ଣ ହେଉଛି? ତା ପରବର୍ତ୍ତୀ ଷ୍ଟେପ୍ ହେଉଛି କ'ଣ? ବନ୍ଧନୀ କାମ। କାରଣ ବନ୍ଧନୀ କାମ ଏପର୍ଯ୍ୟନ୍ତ ସରିନି। ତାହେଲେ ଏଇ ସେମିତି ରହିବ, 10 ହରଣ 2 ବାହାରେ ରହିଲା। ତାହେଲେ ଦେଖ, ବନ୍ଧନୀ ଭିତରେ କି ଅଛି? ହରଣ ନାହିଁ, ବର୍ତ୍ତମାନ କେବଳ ଗୁଣନ ଆସିଲା। ତାହେଲେ ଏଇ ଟର୍ମ ପ୍ରଥମେ ଗୁଣନ କରିବା। ତାହେଲେ 2 ପ୍ଲସ୍ 3 ଗୁଣ କେତେ ହେଇଗଲା? 6 ମାଇନସ୍ 8, ବୁଝିପାରିଲ? ତାହେଲେ ବନ୍ଧନୀ, ତଥାପି ବନ୍ଧନୀ କାମ ସରିନି, 10 ହରଣ 2। ଓକେ, ତାହେଲେ ଦେଖ ଏଠି କେତେ ଲେଖିଦେବା ଆମେ? ଏଇ ପରିଣାମ ଲେଖିବା, ଆଡ଼ କର ବର୍ତ୍ତମାନ 6 ଗୁଣନ 6, ସରି 6 ପ୍ଲସ୍ 2, 6 2 କେତେ ହେଇଗଲା? 8 ମାଇନସ୍ 8। ଓକେ, ତାହେଲେ 8 ମାଇନସ୍ 8 ଆସିଗଲା। ତାହେଲେ ନେକ୍ସଟ ଟର୍ମ କ'ଣ ଲେଖିବା ଆମେ? ନେକ୍ସଟ ଟର୍ମ ଲେଖିବା 10 ହରଣ 2 ପ୍ଲସ୍ ଏଇ ଟର୍ମ ସମାଧାନ କରିଦିଅ। ମନେକର ସେ କହିଲା ତମ ପାଖରେ ମନେକର 10 ଟଙ୍କା 8 ଟଙ୍କା ଥିଲା ତମ ପାଖରେ, ତମେ କ'ଣ କଲ? ତମ ଭାଇ ତୁମଠୁ ପୁରା 8 ଟଙ୍କା ନେଇଗଲେ। ତାହେଲେ ତମ ପାଖରେ ବର୍ତ୍ତମାନ କେତେ ରହିଲା? 8ଟା। ତାମାନେ କ'ଣ ଆଉ କିଛି ରହିଲାନି। ତାମାନେ କ'ଣ ଏଇ ଟର୍ମଟା ତୁମର କ'ଣ ହେଇଗଲା? ଏଇ ଟର୍ମଟା ତୁମର 0 ଆସିଗଲା। ତାହେଲେ କେତେ ହେଇଗଲା? 0 ଆସିଗଲା, ବୁଝିପାରିଲ? ତାହେଲେ ନେକ୍ସଟ ଟର୍ମ କ'ଣ କହୁଛି? ତାହେଲେ 10 ହରଣ 2, ତାହେଲେ ହରଣ କରିବା। ତାହେଲେ 10କୁ ତୁମେ 2ରେ ହରିଦେବ। 10କୁ 2ରେ ହରିଲେ କେତେ ହେଉଛି ଜାଣିଛ? 2 ଗୁଣନ 1 କେତେ ହେଉଛି? 2। 2 ଗୁଣନ 2 କେତେ ହେଉଛି? 4। ତାହେଲେ 2 ଗୁଣନ 4 କେତେ ହେଉଛି? 8। 2 ଗୁଣନ 5 ହେଉଛି କେତେ? ତୁମର 10। ତାମାନେ ଏଠୁ 5 ପକେଇଲେ 2 ପଞ୍ଚା 10, କେତେ ହେଇଗଲା? 0। ତାହେଲେ 10କୁ 2 ହେଲେ କେତେ ଆସିବ? 5। ତାହେଲେ 5 ପ୍ଲସ୍ 0, କାରଣ ଦେଖ 5 ସହିତ 0 ମିଶାଇବା ଯାହା ନ ମିଶାଇବା ସେଇଆ, କାରଣ 0ର କିଛି ମୂଲ୍ୟ ହିଁ ନାହିଁ। ତାହେଲେ ପାଇଗଲା ବର୍ତ୍ତମାନ, ତାହେଲେ ଆର ମୂଲ୍ୟ ଆସିଗଲା